ବନସ୍ତେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ଆମ ସବୁ ଓଡ଼ିଆଙ୍କ ପାଇଁ ବୋଧେ ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ଆଉ ତା ସହିତ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ମଧ୍ୟ। ରଜରେ ଆମେ ଆମ ଭୂମି ମାତାକୁ ପୂଜା କରିଥାଉ। ମାନାଯାଏ କି ରଜ ରିପ୍ରେଜେଣ୍ଟସ୍ ୱିମେନହୁଡ଼। ୱିମେନହୁଡ଼ ମାନେ ଆମେ ଯେତେବେଳେ ଭୂମି ମାତାଙ୍କୁ ଗାଧେଇ ଦେଇକି, ମାନେ ଭୂମି ଦହନ ଯେଉଁଟା ହୁଏ, ଭୂମି ମାତାଙ୍କୁ ଗାଧେଇ ଦେଇକି ଏଇଠୁ ଚାଷୀ ଭାଇମାନେ ତାଙ୍କର କାମ ଆରମ୍ଭ କରିଥାନ୍ତି। ଆଉ ତା ସହିତ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଥାଏ ରଜରୁ। ଆଉ ରଜରେ ଝିଅମାନେ ସଜବାଜ ହୋଇକି, ଅଳତା ଲଗେଇକି, ତା ସହିତ ପାନ ଖାଇକି, ଭିନ୍ନ ପ୍ରକାର ପିଠା ଖାଇକି ରଜ ସେଲିବ୍ରେଟ୍ କରିଥାନ୍ତି। ରଜରେ ସବୁ ଝିଅ ବହୁତ ଖୁସି ହେଇକି ସେଲିବ୍ରେଟ୍ କରିଥାନ୍ତି। ଆଉ କୁହନ୍ତି କି ଝିଅମାନେ କିଛି କାମ କରନ୍ତି ନାହିଁ ରଜରେ। ଅଫକୋର୍ସ ଏତେ ସାରା ମଜା ମସ୍ତି, ବୁଲାବୁଲି ଯେହେତୁ କରନ୍ତି। ଆଉ ରଜ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ୍। ତ ମୁଁ ସମସ୍ତଙ୍କୁ ହ୍ୟାପି ରଜ ୱିଶ୍ କରୁଛି। ସମସ୍ତେ ନିଜ ରଜକୁ ବହୁତ ସ୍ପେଶାଲ୍ ଭାବେ ସେଲିବ୍ରେଟ୍ କରନ୍ତି।
ମ୍ୟାଡ଼ାମ୍, କ'ଣ ଜାଣିଛନ୍ତି ରଜ ଝିଅ ପିଲାମାନେ କାହିଁକି କିଛି କାମ ଧନ୍ଦା କରନ୍ତିନି, କ'ଣ ବିଷୟରେ ଜାଣିଛନ୍ତି?
ଯେହେତୁ ଏଇଟା ୱିମେନହୁଡ଼କୁ ଆମେ ସେଲିବ୍ରେଟ୍ କରୁ, ସବୁବେଳେ ହିଁ କହି ଆସିଛି, କୁହା ହେଇ ଆସିଛି କି ଯେଉଁ ଆମର ୱିମେନ୍ ମାନଙ୍କର ଯେଉଁ ମନ୍ଥଲି ପ୍ରୋବ୍ଲେମ୍ ଯାହା ଆସେ, କିନ୍ତୁ ଏଇଟା ଗୋଟେ ଏମିତି ପବିତ୍ର ଜିନିଷ ଯେଉଁଟାକି ରଜରେ ଆମେ ପୂଜା କରୁ। ସେଇ ଜିନିଷଟାକୁ ସେଲିବ୍ରେଟ୍ କରିବା ପାଇଁ କୁହାଯାଏ କି ୱିମେନ୍ ମାନେ ଝିଅମାନେ ସେଦିନ କିଛି କାମ କରିବେ।
ରଜରେ କ'ଣ ସବୁ କିଣିଛ ସବୁ?
ମୁଁ ଆଜି ରଜରେ ପିନ୍ଧିଛି ଲେହେଙ୍ଗା, ପିନ୍ଧିଛି ଚୁଡ଼ି ପିନ୍ଧିଛି, ମେହେନ୍ଦି ବି କରିଛି ଆଉ ସଜବାଜ ବି ହେଇଛି ଆଉ ହାର ସବୁ ବି ପିନ୍ଧିଛି।
ଡ୍ରେସ୍ କିଏ ଚଏସ୍ କରିଥିଲା? କେତେବେଳେ ମାର୍କେଟ ଯାଇଥିଲ? କେମିତି କିଣିଥିଲ?
ମୋ ବାବା ଡ୍ରେସ୍ ଚଏସ୍ କରିଛନ୍ତି।
ତମେ ଚଏସ୍ କରିନ?
ମୋ ବାବା ଡ୍ରେସ୍, ବାବା ଯେତେବେଳେ ଯିବେ ମାର୍କେଟକୁ ମୁଁ ଚଏସ୍ ନ କରି ମୋ ବାବା ଚଏସ୍ କରିବେ।
କେମିତି ଲାଗୁଛି ଆଜି ରଜରେ?
ବହୁତ ଖୁସି ଲାଗୁଛି ରଜରେ।
ମେହେନ୍ଦି ଟିକେ ଦେଖ। କ'ଣ କ'ଣ ଖାଇଛ ସକାଳୁ, ପିଠା ପଣା?
ମୁଁ ଆଜି ଚକୁଳି ପିଠା ଖାଇଛି।
ଦୋଳି ଖେଳିଲଣି?
ନା, ଦୋଳି ମୁଁ ଖେଳିନି। ଫଙ୍କସନ୍ ବୋଲି ମୁଁ ଜଲ୍ଦି ପଳେଇ ଆସିଲି, ତ ଦୋଳି ମୁଁ ସେଇଥିପାଇଁ ମୁଁ ଖେଳିପାରିଲିନି।
ଫଙ୍କସନ୍ରେ କ'ଣ ନାଚିବା କି କ'ଣ?
ମୁଁ ଆଜି ଗୀତରେ ଭାଗ ନେଇଥିଲି। ବହୁତ ଗୀତରେ ମୁଁ ଭାଗ ନେଇଥିଲି। 13ଟା 14ଟା ଗୀତରେ ମୁଁ ଭାଗ ନେଇଥିଲି। ରଜ ଦୋଳି କଟମଟ, ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ।
ହଁ, ଆଉ କୋଉ ଗୀତ, ରଜ ଗୀତ ଜାଣିଛ? ବନସ୍ତେ ଡାକିଲା ଏଇଟା।
ଠିକ୍ ଅଛି, ବଢ଼ିଆ।